ସାଇଡ଼ରେ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ହେଉଛି ବାୟୋଡାଇଭର୍ସିଟି ରୋଡ଼। ଆମେ ସେଇ ରାସ୍ତା ଦେଇକି ଆଗକୁ ଯାଉଛୁ।
ଗୋଟେ ଭେଲଟା।
ଅଛି ଭେଲ କ୍ୟାମ୍ପସ୍। ଭେଲ କ୍ୟାମ୍ପସ୍ ଭିତରକୁ ଆମେ ଏବେ ଯାଉଛୁ। କ୍ୟାମ୍ପସ୍ ଭିତରେ ହିଁ ସେ ମନ୍ଦିର ଅଛି।
ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଛୁ ପଞ୍ଚମୁଖୀ ଅଞ୍ଜନେୟ ସ୍ୱାମୀ ଟେମ୍ପଲ୍। ତ ଏବେ ପଛପଟ ଭ୍ୟୁଜଟା ଦେଖନ୍ତୁ। ଏଇଟା ହେଉଛି ଟେମ୍ପଲର ଏଣ୍ଟ୍ରାନ୍ସ, ଯୋଉଟା ହେଉଛି ଭେଲ କ୍ୟାମ୍ପସ୍ ଭିତରେ। ଏବେ ଚାଲନ୍ତୁ ଭିତରକୁ ଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସରେ ଦେଖନ୍ତୁ, ପଞ୍ଚମୁଖୀ ହନୁମାନଙ୍କର ଏମିତି ମୂର୍ତ୍ତି ପୁରା ଏମିତି ରଖା ହେଇଛି। ବହୁତ ବଡ଼ କ୍ୟାମ୍ପସଟା ଅଛି ଦେଖନ୍ତୁ। ଆଉ ଏଣ୍ଟ୍ରାନ୍ସରେ ଏଇଠି ଭୋଗ ଦୋକାନ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ମନ୍ଦିରର ଭିତରକୁ ଯିବା, ବଟ୍ ବହୁତ ବଡ଼ ଏରିଆଟା, ଜଣା ପଡ଼ୁନି। ଦେଖନ୍ତୁ, ଗୋଟେ ଝିଅ ପୁରା ଗୋଟେ ରେଡ଼ି ହେଇକି ଆସିଛି। ମେ ବି ତାଙ୍କର କିଛି ଫଙ୍କସନ୍ ଥିବ। ତ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ମେନ୍ ମନ୍ଦିର। ଏଇଠି ସମସ୍ତେ ଯାଉଛନ୍ତି। ଆମେ ଯିବା, ମେନ୍ ମନ୍ଦିର ଭିତରକୁ ଯିବା। ବଟ୍ ସାଇଡ଼ରେ ଦେଖନ୍ତୁ, ଏଇଠି ନା ଗାଈ ବି ରଖିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ହନୁମାନଙ୍କର, ଲେଖା ହେଇଛି କୋକୋନଟ୍ ବ୍ରେକିଂ ପ୍ଲେସ୍। ଆଉ ଯେଉଁମାନେ ସବୁ ନଡ଼ିଆ ଆଣୁଛନ୍ତି, ତ ଏଇଠି ସେମାନେ ନଡ଼ିଆ ଭାଙ୍ଗିବେ। ଏଇଠି କ୍ୟାମ୍ପସ୍ ଭିତରେ ବି ଦେଖନ୍ତୁ, ଏଇଠି ଗୋଟେ ଛୋଟ ପାର୍କ ଅଛି, ଯୋଉଠି ଛୋଟ ଛୁଆମାନେ ସବୁ ଏଇଠି ଖେଳି ପାରିବେ। ଏଇଠି ମୁଁ ଯେମିତି କହିଥିଲି, ଗୋଟେ ଫଙ୍କସନ୍ ଏଇଠି ଅଛି ଯେ, ସେଥିପାଇଁ କି ଏଇଠି ଛୁଆଟା ବି ଦେଖନ୍ତୁ, ଏଇଠି ତାର ରେଡ଼ି ହେଇକି ଆସିଛି। ଏଇଠି ଫଟୋ ସେସନ୍ ତାଙ୍କର ହେଉଛି ଛୁଆଙ୍କର। ଆଉ ଏଇଠି ଏମିତି ମନ୍ଦିରର ଭ୍ୟୁ ସେମିତି ଅଛି। ଏଠି ଦେଖନ୍ତୁ, ଜଷ୍ଟ ଏଣ୍ଟ୍ରାନ୍ସର ଲେଫ୍ଟ ସାଇଡ୍ରେ ଏଇଠି ନାରାୟଣଙ୍କର ମୂର୍ତ୍ତି। ଏଇଠି ଏଣ୍ଟ୍ରାନ୍ସରେ ଦେଖନ୍ତୁ, ହନୁମାନଙ୍କର ଏମିତି ଦିଟା ମୂର୍ତ୍ତି ଏଇଠି ରଖାହେଇଛି। ଏବେ ଆମେ ଭିତରକୁ ଯିବୁ, ଆଉ ସାଇଡ୍ରେ ବି ଅଛି। ସୋ ଏଇଠି ମନ୍ଦିରର ଦେଖନ୍ତୁ, ଏଇଠି ରାଇଟ୍ ସାଇଡ୍ରେ ଏଇଠି ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ରାମ, ସୀତା, ହନୁମାନ, ସୁଗ୍ରୀବ, ନାରଦ ଆଉ ମୁନି ଋଷିମାନେ ସମସ୍ତେ ଅଛନ୍ତି ଏ ମୂର୍ତ୍ତିରେ। କେତେ ସୁନ୍ଦର ଭାବରେ ପୁରା ତିଆରି କରାହେଇଛି ମୂର୍ତ୍ତି। ଗୋବିନ୍ଦା ଗୋବିନ୍ଦା।
ଏବେ ଆମେ ମନ୍ଦିର ଭିତରେ ଆସିକି ବସିଛୁ ଆଉ ମନ୍ଦିରରେ ପୁରା ବହୁତ ସାରା ଭକ୍ତମାନେ ଆସିକି ବସିଛନ୍ତି। ପୂଜା ଅର୍ଚ୍ଚନା ଚାଲିଛି, ତା ସାଙ୍ଗରେ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଏଇ ଯେଉଁ ପଞ୍ଚମୁଖୀ ଅଞ୍ଜନେୟ ସ୍ୱାମୀ ମନ୍ଦିରଟି ସଦ୍ଗୁରୁ ସଚ୍ଚିଦାନନ୍ଦ ସ୍ୱାମୀ ଟ୍ରଷ୍ଟ ଦ୍ୱାରା ନିର୍ମିତ ହୋଇଛି। ଆଉ ଏଇଟା ହେଉଛି ମେନ୍ ମନ୍ଦିର। ମନ୍ଦିର ଭିତରେ ଲୋକପ୍ରିୟ ଦେବତାମାନଙ୍କର ପ୍ରତିମା ରହିଛି, ଯେମିତିକି ପଞ୍ଚମୁଖୀ ଅଞ୍ଜନେୟ ସ୍ୱାମୀ, ଦତ୍ତାତ୍ରେୟ, ଶ୍ରୀ ଗଣେଶ ଆଉ ପାର୍ବତୀ ଦେବୀ, ସେମାନଙ୍କର ମୂର୍ତ୍ତି ରଖା ହେଇକି ପୂଜା ଅର୍ଚ୍ଚନା ଚାଲିଛି। ଆମେ ମନ୍ଦିର ଭିତରେ ପାଖାପାଖି ଘଣ୍ଟେ ପାଖାପାଖି ବସିଲୁଣି, ଆମକୁ ସମୟ ବି ଜଣା ପଡ଼ୁନି।
ହଁ, ମୁଁ ଦେଖି ଠାକୁରଙ୍କୁ ରଖାହେଇଛି। ହଁ।
ଏଇଠି ଦେଖନ୍ତୁ ଦେବୀ ମାଙ୍କର ମୂର୍ତ୍ତି ଆଉ ତାଙ୍କ ମନ୍ଦିରରେ କେମିତି ପୁରା ସବୁ ପ୍ରକାର ପରିବାରେ ପୁରା ସଜା ହେଇଛି।
ତ ଆଜି ଯେହେତୁ ଫଙ୍କସନ୍ ଅଛି, ସବୁ ଛୁଆମାନେ ବି ସବୁ ରେଡ଼ି ହେଇକି ଆସିଛନ୍ତି। ତ ଆଜି ପୂଜା ପାଇଁ ଭଜନ କୀର୍ତ୍ତନ ସମାରୋହ ବି ଚାଲିଛି।
ଏବେ ଯେଉଁ ଫଟୋ ଦେଖୁଛନ୍ତି, ସେ ହେଉଛନ୍ତି ସଦ୍ଗୁରୁ ସଚ୍ଚିଦାନନ୍ଦ ସ୍ୱାମୀ, ଯିଏକି ବର୍ତ୍ତମାନ ଯାହା ଟ୍ରଷ୍ଟ ଥ୍ରୁରେ ଏଇ ମନ୍ଦିର ତିଆରି କରାହେଇଛି। ଆଉ ଇଏ ହେଲେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି। ଆଉ ମନ୍ଦିରର ଚାରି ପାର୍ଶ୍ୱରେ ପୁରା ଦେବାଦେବୀଙ୍କର ମୂର୍ତ୍ତି ରଖାହେଇଛି, ପୂଜା ଅର୍ଚ୍ଚନା ଚାଲିଛି।
ଥାଉ ଥାଉ।
ଏବେ ଆମେ ମନ୍ଦିରର ବାହାରକୁ ପଳେଇ ଆସିଲୁ ଆଉ ପ୍ରସାଦ ନେଇକି ବାହାରକୁ ଆସିଛୁ। ଏବେ ବାହାରେ ଖାଉଛୁ।
ହଁ, ଏଠି ଦୋଳି ଅଛି। ଦୋଳି ଦେଖିକି ଝିଅ ଗଲା ଦୋଳି ଖେଳିବା ପାଇଁ କି, ଏବେ ଖେଳୁଛି ତାର। ହଁ, ଗୋଟେ କ୍ୟାମ୍ପସ ଭିତରେ ସବୁ କିଛି ରଖିଛନ୍ତି, ପାର୍କ ବି ରଖିଛନ୍ତି। ଏଇଠି ଗୋଟେ ଜାଗାରେ ଏଇଠି ସବୁ ନଡ଼ିଆ ଏମିତି ଲଗା ହେଇଛି। ଯୋଉମାନେ ସବୁ ମାନସିକ କରିଛନ୍ତି, ସେମାନେ ଏମିତି ଆସିକି ନଡ଼ିଆ ସବୁ ଲଗେଇଛନ୍ତି।
ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମେନ୍ ମନ୍ଦିର। ମେନ୍ ମନ୍ଦିର ଦେଇକି ଏଇଟା ହେଉଛି ଏଣ୍ଟ୍ରାନ୍ସର ଲେଫ୍ଟ ସାଇଡ଼୍ରେ ବି ଗୋଟେ ରାସ୍ତା ଅଛି। ଏଇ ରାସ୍ତା ଦେଇକି ଆମେ ଭିତରକୁ ଏଣ୍ଟ୍ରି କରିପାରିବା। ଆଉ ମନ୍ଦିରର ସାଇଡ଼୍ରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ଗାର୍ଡ଼େନ୍ ବି ପୁରା କରାହେଇଛି ଆଉ କାନ୍ଥରେ ବି କେତେ ବଢ଼ିଆ କାର୍ଯ୍ୟ ସବୁ କରାହେଇଛି। ଆଉ ମନ୍ଦିରର ଉପରି ଭାଗରେ ଦେଖନ୍ତୁ, ଯେଉଁ ସବୁ ମୂର୍ତ୍ତି କରାହେଇଛି, ସେଟା ହନୁମାନଙ୍କର ପୁରା ଜୀବନଶୈଳୀ ବିଷୟରେ ପୁରା ବର୍ଣ୍ଣନା କରାହେଇଛି। ଆଉ ତଳେ ବଡ଼ଟାରେ ଦେଖନ୍ତୁ, ପୁରା ହାତୀଙ୍କର ପୁରା ମୂର୍ତ୍ତି କରାହେଇଛି। ମନ୍ଦିରର ସାଇଡ଼୍ରେ ଯେଉଁ ଗାର୍ଡ଼େନ୍ ଥିଲା, ବର୍ତ୍ତମାନ ଗାର୍ଡ଼େନ୍ ଭିତରେ ଆମେ ଭିତରକୁ ପଶି ପଶିକି ପୁରା ପଛପଟକୁ ଆସିଲୁଣି। ଏଇଠି ରଖାହେଇଛି ନବଗ୍ରହଙ୍କ ମନ୍ଦିର।
ସେପଟେ ଫଙ୍କସନ୍ ହବ ତ ସମସ୍ତେ ସେପଟ ସାଇଡ଼ରେ ବିଜି ଅଛନ୍ତି ଆଉ ଏଇଠି ବନ୍ଦ କରାହେଇଛି। ବଟ୍ ଏଇଟା ହେଉଛି ନବଗ୍ରହ, କେତେ ସୁନ୍ଦର ଭାବରେ କରିଛନ୍ତି।
ଦେଖ, ଏଇଟା ପୁରା ମନ୍ଦିରର ପୁରା ଉପର ଭାଗଟା। ମନ୍ଦିରର ଦେଖ, ପୁରା ଉପର ଭାଗଟା ଏଇଟା ଗୋଲ୍ଡେନ କଲର ର ହେଇଛି ଏଠି ନା। ସବୁଠି ଦେଖ, ରାମ, ଲକ୍ଷ୍ମଣ ଆଉ ସୀତା ଆଉ ହନୁମାନ ସବୁଠି।
ଝିଅ ତାର ବସି ଖେଳୁଛି ଏଇଠି। ମାମା, ଯିବାନି କି? ନା, ତାକୁ ଆଉ ଖେଳ ପାଇଗଲେ ତ ଆଉ ଯିବାକୁ ଇଚ୍ଛା ହଉନି।
ଏବେ ଏଇଟା ମନ୍ଦିରର ଜଷ୍ଟ ଭିତର ପାର୍ଶ୍ୱର ଦୃଶ୍ୟ। ଆଉ ଦେଖନ୍ତୁ, ଜଷ୍ଟ ମନ୍ଦିର ଭିତରେ କେତେ ବଡ଼ ଫ୍ୟାନ୍ ଲଗା ହେଇଛି। ଫଟୋରେ ଏତେ କ୍ଲିଅରଲି ଜଣା ପଡ଼ୁନଥିବ ଫ୍ୟାନ୍ର ସାଇଜ୍, କିନ୍ତୁ ତଳେ ଦେଖନ୍ତୁ, ଝିଅ ଚାଲିକି ଆସୁଛି ଏବେ, ଦେଖିପାରୁଥିବେ, ମାନେ ତା ତୁଳନାରେ ଫ୍ୟାନ୍ର ସାଇଜ୍ କେତେ ବଡ଼। ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ, ଏଇଠି ମହାଦେବଙ୍କର ଶିବଲିଙ୍ଗ ରଖାହେଇଛି ଆଉ ତା ସାଙ୍ଗରେ ନନ୍ଦୀଙ୍କର ବି ମୂର୍ତ୍ତି ଅଛି ଏଇଠି। ଏଇଠି ପୂଜା କରାହେଉଛି ଗଛ ତଳେ। ଆଉ ଫ୍ରେଣ୍ଡ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଦେଖନ୍ତୁ, ଗଛ ବହୁତ ପୁରୁଣା ଗଛ, ଗଛ ତାର ଉଠିଛି ଉପରକୁ, କିନ୍ତୁ ଯେଉଁ ଛାତଟାକୁ ଏମିତି ତିଆରି କରିଛନ୍ତି ଯେମିତିକି ଗଛର କୌଣସି ପ୍ରକାର ଅସୁବିଧା ହେବନି। ଛାତରେ ହିଁ ସେମାନେ କଣା କରିଛନ୍ତି, ଯାହା ଫଳରେ କି ଗଛର ଡାଳ ଆରାମସେ ଉପରକୁ ଯାଇପାରିବ। ଏବେ ଫଙ୍କସନ୍ ପାଇଁକି ସବୁ ଚେୟାର ଆରେଞ୍ଜମେଣ୍ଟ କରାହେଇସାରିଲାଣି ଆଉ ଯେଉଁମାନେ ନର୍ତ୍ତକୀମାନେ ଅଛନ୍ତି, ଯେଉଁମାନେ ଡ୍ୟାନ୍ସ ପରଫର୍ମାନ୍ସ କରିବେ ଫଙ୍କସନ୍ରେ, ସେମାନେ ସବୁ ରେଡ଼ି ହେଉଛନ୍ତି। ଏଠି ଛୋଟରୁ ବଡ଼ ସମସ୍ତେ ଅଛନ୍ତି। ବହୁତ ସୁନ୍ଦର ଭାବରେ ତାଙ୍କର ଟ୍ରାଡ଼ିସନ୍କୁ ସେମାନେ ପୁରା ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଜଣେ ସାର୍, ସିଏ ବି ରେଡ଼ି ହେଉଛନ୍ତି ଡ୍ୟାନ୍ସ ପରଫର୍ମାନ୍ସ ପାଇଁକି। ଏଇଠି ସମସ୍ତେ ମା ମାନେ ତାଙ୍କ ନିଜ ନିଜ ଛୁଆମାନଙ୍କୁ ସବୁ ରେଡ଼ି କରେଇ ଦେଉଛନ୍ତି। ଆଉ ଛୋଟ ପିଲାମାନେ ଏଇଠି ଡ୍ୟାନ୍ସ କରିବା ପୂର୍ବରୁ ରିହର୍ସାଲ୍ ବି କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି, ସେଠିକାର ଆଟମସ୍ଫିୟର ବହୁତ ହି ସୁନ୍ଦର। ଆଉ ଏଇଠି ଗଛ ତଳେ ଆପଣ ଦେଖିପାରୁଛନ୍ତି, ଦତ୍ତାତ୍ରେୟଙ୍କର ମୂର୍ତ୍ତି ଏଇଠି ରଖାହେଇଛି। ଆଉ ଭଗବାନଙ୍କୁ ମଧ୍ୟ ସେମିତି ପୁରା ପରିବାରେ ହିଁ ତାଙ୍କୁ ହାର ତିଆରି କରିକି ଲଗା ହେଇଛି।
ସୋ ଫ୍ରେଣ୍ଡସ୍, ଆମେ ମନ୍ଦିର ତ ଦର୍ଶନ କରିସାରିଲୁଣି ଆଉ ଯେଉଁ ପ୍ରୋଗ୍ରାମ୍ ହେବ ସେଇଟା ଗୋଟେ ବେଳେ ଷ୍ଟାର୍ଟ ହେବ, ତ ସେଥିପାଇଁ କି ଆଉ ଏବେ ତ ପାଖାପାଖି 11ଟା ହେଇଛି, ତ ଏବେ ଜଷ୍ଟ ଆମକୁ ବାହାରକୁ ଯିବୁ, ଏବେ ବାହାରି ଯିବୁ ଏବେ ଘରକୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।